ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ବଡ଼ ଖବର ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଅତ୍ୟନ୍ତ ଖୁସି ଖବର ନେଇ ଆସିଛି, ଯାହା ଅଙ୍ଗନବାଡ଼ି କର୍ମୀମାନଙ୍କୁ ବହୁତ ମାତ୍ରାରେ ଖୁସି ଦେବା ଏବଂ ଅଙ୍ଗନବାଡ଼ି କର୍ମୀମାନେ ବହୁତ ଉତ୍ଫୁଲ୍ଲିତ ମଧ୍ୟ ହୋଇଯିବେ ଏହି ଖୁସି ଖବରଟିକୁ ଜାଣିଲା ପରେ। ଚାଲନ୍ତୁ ଜାଣିବା ଏହି ଖୁସି ଖବରଟି କ'ଣ ରହିଛି। ସରକାରଙ୍କ ପକ୍ଷରୁ ଏକ ନୂଆ ଯୋଜନାକୁ ନେଇ ଆଲୋଚନା କରାଯାଉଛି ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ, ଯାହା ଅଙ୍ଗନବାଡ଼ି କର୍ମୀମାନଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିବ। ତାହା ସହ ସେ ଏହି ଯୋଜନା କ'ଣ ରହିଛି, କି କି ଲାଭ ପାଇବେ ଅଙ୍ଗନବାଡ଼ି କର୍ମୀମାନେ, ଦରମା ଓ ସୁବିଧା କ'ଣ ପରିବର୍ତ୍ତନ ଆସିବ, ସବୁ ବିସ୍ତାର ଆଜି ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଆପଣମାନେ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କ ପ୍ରିୟ କାହ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନା ରିପୋର୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଦେଶ ବିଦେଶର ସମସ୍ତ ଖବର ସହିତ ଅଙ୍ଗନବାଡ଼ି ଆଶାକର୍ମୀଙ୍କର ନ୍ୟୁଜ୍ ପାଇପାରିବେ। ତେଣୁ ଭିଡ଼ିଓଟିକୁ ଯଦି ନୂଆ କରି ଭିଜିଟ୍ କରିଛନ୍ତି ବା ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରିଛନ୍ତି, ପାଖରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଅନ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଜଲ୍ଦି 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 ଲାଇକ୍ କରିଦିଅନ୍ତୁ, କାରଣ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ଏଇ ଟାଇପ୍ର ଭିଡ଼ିଓ ଆସିକି ପହଞ୍ଚିବ ଏବଂ ଆପଣମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଚାଲନ୍ତୁ, କ'ଣ ରହିଛି ଅଙ୍ଗନବାଡ଼ି କର୍ମୀମାନଙ୍କର ଡିଟେଲ୍ସ ଜାଣିବା। ଅଙ୍ଗନବାଡ଼ି କର୍ମୀମାନେ ଗ୍ରାମ ଏବଂ ଶିଶୁ ବିକାଶ ଯୋଜନାରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଅନ୍ତି। ଅଙ୍ଗନବାଡ଼ି କର୍ମୀମାନେ ଶିଶୁ ବିକାଶ ଏବଂ ଗ୍ରାମରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାନ୍ତି। ସେମାନେ ପ୍ରତ୍ୟେକ ଦିନ ଶିଶୁ ଦେଖାଭଳା, ପୋଷଣ ଯୋଜନା, ମାତୃ ସ୍ୱାସ୍ଥ୍ୟ ଏବଂ ସରକାରଙ୍କ ସଚେତନ କାର୍ଯ୍ୟ ଲାଗି ରହିଥାନ୍ତି। କିନ୍ତୁ ଦୀର୍ଘ ସମୟ ହୋଇଗଲାଣି, ସେମାନଙ୍କର ମୁଖ୍ୟତଃ ଅଭିଯୋଗ ବହୁତ ପ୍ରକାରର ରହିଛି। ଅଭିଯୋଗ ଗୁଡ଼ିକ କ'ଣ, ସର୍ବପ୍ରଥମେ ଦର୍ଶକ ବନ୍ଧୁ ଜାଣି ନିଅନ୍ତୁ। କାମ କମ୍ ଦରମା, ତାହା ସହ ଅଧିକ କାର୍ଯ୍ୟର ଚାପ, ତାହା ସହିତ ନିୟମିତ ଭତ୍ତା ଅଭାବ, ତା ସହିତ ସରକାରୀ ସ୍ଥାୟୀ ନ ହେବା, ଏହା ସବୁ ରହିଛି ତାଙ୍କମାନଙ୍କର ଅଭିଯୋଗ। ତାହା ସହିତ ସୂଚନା ଅନୁଯାୟୀ ସରକାର ଏବେ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଏକ ନୂଆ ଯୋଜନା ଉପରେ କାମ କରିବାକୁ ଲାଗୁଛନ୍ତି। ସେ ଯୋଜନା ଗୁଡ଼ିକ କ'ଣ ରହିଛି, ଚାଲନ୍ତୁ ଆଖି ପକାଇ ନେବା। ଏହି ଯୋଜନା ମୂଳ ଉଦ୍ଦେଶ୍ୟ ହେଉଛି କର୍ମୀମାନଙ୍କ କାର୍ଯ୍ୟ ପରିସ୍ଥିତିରେ ଉନ୍ନତି କରିବା, ଆର୍ଥିକ ସହାୟତା ବଢ଼ାଇବା, କାର୍ଯ୍ୟରେ ସ୍ଥିରତା ଆଣିବା। ଏହା ହେଉଛି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ବା ମୁଖ୍ୟ ଲକ୍ଷ୍ୟ ରହିଛି। ଏହା ସହିତ କିଛି ରିପୋର୍ଟ ଅନୁଯାୟୀ ଭତ୍ତା ବୃଦ୍ଧି ଏବଂ ନୂଆ ମଧ୍ୟ ଯୋଡ଼ା ଯିବାର ସମ୍ଭାବନା ମଧ୍ୟ ରହିଛି ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ। ତାହା ସହିତ ଆଉ କ'ଣ ରଖିଛନ୍ତି ସରକାର, ଚାଲନ୍ତୁ ଆଗକୁ ଯାଇକି ଜାଣିବା। ତାହା ସହିତ ଏହି ଯୋଜନା ଲାଗୁ ହେଲେ ନିୟମିତ ଲାଭ ମିଳିପାରେ। ଏଇ ଯଦି ଯୋଜନାଟି ଲାଗୁ ହେଉଛି ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ, ତାହେଲେ ବହୁତ ପ୍ରକାରର ଲାଭ ମିଳିପାରିବ ଅଙ୍ଗନବାଡ଼ି କର୍ମୀମାନଙ୍କୁ। ତା ସହିତ ସେ ଲାଭ ଗୁଡ଼ିକ କ'ଣ, ଚାଲନ୍ତୁ ଜାଣିନେବା। ମାସିକ ଭତ୍ତାରେ ବୃଦ୍ଧି ପାଇପାରିବେ ଅଙ୍ଗନବାଡ଼ି କର୍ମୀମାନେ, ନୂଆ ସୁରକ୍ଷା ସୁବିଧା ପାଇପାରିବେ ମଧ୍ୟ ଅଙ୍ଗନବାଡ଼ି କର୍ମୀମାନେ, ପ୍ରଶିକ୍ଷଣ ମଧ୍ୟ ପାଇପାରିବେ ଅଙ୍ଗନବାଡ଼ି କର୍ମୀମାନେ, କାମରେ ଡିଜିଟାଲ ସହାୟତା ମଧ୍ୟ ପାଇପାରିବେ ଅଙ୍ଗନବାଡ଼ି କର୍ମୀମାନେ, ଭବିଷ୍ୟତରେ ପଦୋନ୍ନତିର ମଧ୍ୟ ସୁଯୋଗ ପାଇପାରିବେ ଅଙ୍ଗନବାଡ଼ି କର୍ମୀମାନେ। ଏହିସବୁ ପରିବର୍ତ୍ତନ ଅଙ୍ଗନବାଡ଼ି କର୍ମୀମାନଙ୍କ ଜୀବନରେ ଅଧିକ ସାହାଯ୍ୟ କରିପାରେ। ଏହିସବୁ ଯେଉଁ ପରିବର୍ତ୍ତନ ହେବା ପାଇଁ ଯାଉଛି ସରକାରଙ୍କ ପକ୍ଷରୁ ବା ରାଜ୍ୟ ସରକାର ଏଇ ଯେଉଁ ପରିବର୍ତ୍ତନ ସବୁ ଆଣିବା ପାଇଁ ଯାଉଛନ୍ତି, ତାହାଦ୍ୱାରା ଅଙ୍ଗନବାଡ଼ି କର୍ମୀମାନଙ୍କର ଜୀବନରେ ବହୁତ ମାତ୍ରାରେ ପରିବର୍ତ୍ତନ ହୋଇପାରେ, ଯାହା ଏଯାଏଁ ସୂଚନା ମିଳିଅଛି। ତାହା ସହିତ ଆଗକୁ ଆହୁରି ମଧ୍ୟ ସରକାରଙ୍କ ପକ୍ଷରୁ ବା ରାଜ୍ୟ ସରକାରଙ୍କ ପକ୍ଷରୁ ବହୁତ ପ୍ରକାରର କଥା ମଧ୍ୟ ରହିଛି। ଚାଲନ୍ତୁ ଆଗକୁ ଜାଣିବା, ଭିଡ଼ିଓର ଲାଷ୍ଟ ଯାଏଁ ଆପଣମାନେ ବନି ରୁହନ୍ତୁ। ତା ସହିତ କିନ୍ତୁ ଏଠି ଏକ ପ୍ରଶ୍ନ ମଧ୍ୟ ରହିଛି। କ'ଣ ସେ ପ୍ରଶ୍ନଟି ରହିଛି, ଆପଣମାନେ ସର୍ବପ୍ରଥମେ ଜାଣିବା ନିହାତି ଆବଶ୍ୟକ ଆଉ ଆପଣମାନଙ୍କ ମନରେ ମଧ୍ୟ ଏହି ପ୍ରଶ୍ନ ବାରମ୍ବାର ଆସୁଥିବ। ସେ ପ୍ରଶ୍ନଟି ହେଉଛି, ବହୁତ ସମୟରେ ଯୋଜନା ଘୋଷଣା ହୁଏ ମଧ୍ୟ, ବହୁତ ସମୟରେ ଆପଣମାନେ ଜାଣିଥିବେ ଯୋଜନା ମଧ୍ୟ ଘୋଷଣା ହୋଇଥାଏ, କିନ୍ତୁ ଲାଗୁ ହେବାରେ ବିଳମ୍ବ ହୁଏ। ଯେମିତି ଆପଣମାନଙ୍କ ଦରମା ଯୋଜନାଟି ବହୁତ ଦିନ ହେଲାଣି ଘୋଷଣା ହୋଇଗଲାଣି, କିନ୍ତୁ ଲାଗୁ ହେବାରେ ବହୁତ ବିଳମ୍ବ ହେଉଛି। ସେଇ ଟାଇପ୍ର ଯୋଜନା ଲାଗୁ ହୁଏ ମଧ୍ୟ ଏବଂ ବିଳମ୍ବ ହୋଇଯାଏ ତାହା ଲାଗୁ ହେବାରେ। ଯୋଜନା ସମୟରେ ଯୋଜନା ଘୋଷଣା କରାଯାଏ, କିନ୍ତୁ ବିଳମ୍ବ ହୋଇଯାଏ ଲାଗୁ ହେବାରେ। ଅଙ୍ଗନବାଡ଼ି କର୍ମୀମାନେ କହୁଛନ୍ତି, ଆମକୁ କେବଳ ଘୋଷଣା ନୁହେଁ, ପ୍ରାକୃତିକ ଲାଭ ମଧ୍ୟ ଦରକାର। ତାଙ୍କୁ ଘୋଷଣା ଦରକାର ନାହିଁ, ପ୍ରାକୃତିକ ଲାଭ ମିଳିବା ନିହାତି ଆବଶ୍ୟକ। ତା ସହିତ ସେଥିପାଇଁ ଏହି ଯୋଜନା କେବେ ଏବଂ କିପରି ଲାଗୁ ହେବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଲୋକମାନଙ୍କର ନଜର ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କର ନଜର ରହିଛି। ଏ ଯୋଜନା କେବେ ଏବଂ କିପରି ଲାଗୁ ହେବ, ତାହା ସମସ୍ତଙ୍କ ଉପରେ ବା ଏହି ଯୋଜନା ଉପରେ ନଜର ରହିଛି। କେବେ ରାଜ୍ୟ ସରକାର ଏହାକୁ ଲାଗୁ କରୁଛନ୍ତି ବା କେବେ ଏହାକୁ କାର୍ଯ୍ୟକାରୀ କରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ବନି ରହିଛି। ତାହା ସହିତ ଆମେମାନେ ଜାଣିନେବା କ'ଣ ରହିଛି। ସୋସିଆଲ ମିଡ଼ିଆରେ ଏହି ଖବରକୁ ନେଇ ମିଶ୍ର ପ୍ରତିକ୍ରିୟା ମଧ୍ୟ ଦିଆଯାଉଛି। ସୋସିଆଲ ମିଡ଼ିଆରେ ମିଶ୍ର ପ୍ରତିକ୍ରିୟା ମଧ୍ୟ ଦିଆଯାଉଛି କି ଏହି ଖବରକୁ ନେଇ ହେଲା, ଏଇ ଅଙ୍ଗନବାଡ଼ି କର୍ମୀମାନଙ୍କର ଯେଉଁ ନୂତନ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଯେଉଁ ଖବରକୁ ନେଇକି ସୋସିଆଲ ମିଡ଼ିଆରେ ମଧ୍ୟ କ'ଣ ପ୍ରତିକ୍ରିୟା ଜାରି ରହିଛି। ତାହା ସହିତ କିଛି ଲୋକ କହୁଛନ୍ତି, ବହୁତ ଲୋକ କହୁଛନ୍ତି, ଏହା ଏକ ଲାଭ ପଦକ୍ଷେପ ଅଟେ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ, ଏହା ଏକ ଲାଭ ପଦକ୍ଷେପ ହୋଇପାରେ। କିନ୍ତୁ ଆଉ କିଛି ଲୋକ କହୁଛନ୍ତି, ଏହା କେବଳ ଘୋଷଣା ହୋଇ ରହିଯିବନି ତ? ବହୁତ ଲୋକ କହୁଛନ୍ତି ମଧ୍ୟ, ଏହା ଘୋଷଣା ହେଇକି କେବଳ ରହିଯିବନି ତ? ଯେମିତି ଘୋଷଣା ହେଇକି ଆମ ଦରମାକୁ ରହିଗଲା, ସେଭଳିଆ ଘୋଷଣା ହୋଇକି ରହିଯିବନି ତ ଆମର ଏଇ ପଦକ୍ଷେପଟି ବା ଏଇ ଘୋଷଣାଟି? ତାହା ସହ ସାରାଂଶରେ କହିବାକୁ ଗଲେ, ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଏହି ନୂଆ ଯୋଜନା ଯଦି ସଠିକ୍ ଭାବେ ଲାଗୁ ହୁଏ, ଯଦି ଏଇ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଏ ଯୋଜନାଟି ସଠିକ୍ ଭାବେ ଲାଗୁ ହେବ, ତେବେ ଏହା ଏକ ବଡ଼ ପରିବର୍ତ୍ତନ ଆଣିପାରେ। ଏହା ବହୁତ ବଡ଼ ପରିବର୍ତ୍ତନ ଆଣିବ। ସାଙ୍ଗମାନେ, ଜାଣି ରଖନ୍ତୁ, ଯଦି ଏଇ ଯୋଜନାଟି ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଲାଗୁ ହୁଏ, ତାହେଲେ ଏହା ଗୋଟେ ବଡ଼ ପରିବର୍ତ୍ତନ ଆଣିକି ପହଞ୍ଚାଇବ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ। ଏତେ ଦିନ ହେଲାଣି ଯେତେ ସାରା କଥା କହି ଆସୁଛନ୍ତି, ତାହାର ସମସ୍ତ ସମାଧାନ ଏଇ ଯୋଜନା ମାଧ୍ୟମରେ ହୋଇଯିବ। ଯଦି ଏ ଯୋଜନାଟି ଅତି ଶୀଘ୍ର ଲାଗୁ ହୁଏ, ତାହେଲେ ତ ତାଙ୍କମାନଙ୍କର ପୁରା ପରିବର୍ତ୍ତନ ହେବା ହିଁ ଥୟ ହିଁ ଥୟ। ତାହା ସହିତ ଚାଲନ୍ତୁ ଆଗକୁ ଜାଣିନେବା ଆଉ କ'ଣ ରହିଛି, ତାର ପୁରା ପୁରା ଡିଟେଲ୍ସଟି କ'ଣ ରହିଛି ଅଙ୍ଗନବାଡ଼ି କର୍ମୀମାନଙ୍କର। ତାହା ସହିତ କିନ୍ତୁ ଏହା ପୂର୍ଣ୍ଣ ସତ୍ୟ ଏବଂ ଅପଡ଼େଟ୍ ପାଇଁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଏହା ପୂର୍ଣ୍ଣ ସତ୍ୟ ଅଟେ, ଏହି ଯୋଜନାଟି ଲାଗୁ ହେବାର ପୂର୍ଣ୍ଣ ସତ୍ୟ ଅଟେ, କିନ୍ତୁ ଅପେକ୍ଷା ପାଇଁ ଆପଣମାନଙ୍କୁ କ'ଣ ଅପେକ୍ଷା କରିବା, ଅପଡ଼େଟ୍ ପାଇଁ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ କିନ୍ତୁ ପଡ଼ିବ ନିହାତି ଆପଣମାନଙ୍କୁ। ତାହା ସହିତ ଆପଣମାନଙ୍କ ମତରେ ଏହି ଯୋଜନାଟି ଅଙ୍ଗନବାଡ଼ି କର୍ମୀମାନଙ୍କ ଜୀବନରେ କ'ଣ ବଦଳାଇ ପାରିବ କି? ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରିବା ପାଇଁ ଜମା ବି ହେଲେ ଭୁଲିବେ ନାହିଁ। ଅଙ୍ଗନବାଡ଼ି ଜୀବନରେ ଏହି ଯୋଜନାଟି କ'ଣ ପରିବର୍ତ୍ତନ ଆଣିବ କି ନାହିଁ, ନିହାତି କମେଣ୍ଟ କରିକି ଜଣାନ୍ତୁ। ତାହା ସହିତ ଯଦି ଏ ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରିଛନ୍ତି, ପାଖରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଅନ୍ କରିବା ସହ ବେଲ୍ ନୋଟିଫିକେସନଟିକୁ ଅନ୍ କରିବା ପାଇଁ ଜମା ବେଲେ ଭୁଲିବେ ନାହିଁ, କାରଣ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ଏଇ ଟାଇପ୍ର କଣ୍ଟେଣ୍ଟ ଆସିକି ପହଞ୍ଚିବ, ଯାହାଫଳରେ ଆପଣମାନେ ସମସ୍ତ ଦେଶ ବିଦେଶର ଅପଡ଼େଟ୍ ସହିତ ମଧ୍ୟ ଅଙ୍ଗନବାଡ଼ି ଆଶାକର୍ମୀମାନଙ୍କର ଅପଡ଼େଟ୍ ମଧ୍ୟ ପାଇପାରିବେ, ତାଙ୍କ ଦରମାର ସମସ୍ତ ଅପଡ଼େଟ୍ ମଧ୍ୟ ପାଇପାରିବେ, ସମସ୍ତ ଡିଟେଲ୍ସ ଆପଣମାନେ ପାଇପାରିବେ। ତେଣୁ ଦେଖା ହେବ ଆପଣମାନଙ୍କ ସହିତ ଏକ ନୂଆ ଭିଡ଼ିଓରେ। ସେଯାଏଁ ମୋତେ ବିଦାୟ ଦିଅନ୍ତୁ। ରହିଲି। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ସାଙ୍ଗମାନେ ଜମା ବେଲେ ଭୁଲିବେନି। ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି। ଜୟ ଜଗନ୍ନାଥ ସାଙ୍ଗମାନେ।